ଯେତେବେଳେ ଭଗବାନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ସେହି ସମୟରେ ସଂକ୍ରାନ୍ତି ପାଳନ କରାଯାଇଥାଏ। ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ଗୋଟାଏ ରାଶିର ପରିବର୍ତ୍ତନ କରନ୍ତି। ଗୋଟାଏ ବର୍ଷରେ ସମସ୍ତ ରାଶିରେ ଭ୍ରମଣ କରନ୍ତି ସୂର୍ଯ୍ୟ ଦେବତା। ଚଳିତ ବର୍ଷ ସୂର୍ଯ୍ୟ କୁମ୍ଭ ରାଶିରେ ଆଜିର ଦିନରେ ଗୋଚର କରୁଛନ୍ତି। ଏହି କାରଣରୁ ଆଜି କୁମ୍ଭ ସଂକ୍ରାନ୍ତି। ହିନ୍ଦୁ ଧର୍ମରେ କୁମ୍ଭ ସଂକ୍ରାନ୍ତିର ଅନେକ ମହତ୍ଵ ରହିଛି। ଭାରତୀୟ ପରମ୍ପରାରେ ଜଳପୂର୍ଣ୍ଣ କୁମ୍ଭର ବେଶ ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି, କାରଣ ଏହାର ମୁଖରେ ରୁଦ୍ର, କଣ୍ଠରେ ଶ୍ରୀହରି ବିଷ୍ଣୁ, ଅଧୋଭାଗରେ ବ୍ରହ୍ମା ଏବଂ କୁକ୍ଷି ଦେଶରେ ମାତୃଗଣ ନିବାସ କରିଥାନ୍ତି। ତେଣୁ ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ଏହି ଦିନ ସମସ୍ତ ଦେବାଦେବୀ ଆସି ଲଗ୍ନ ଅନୁସାରେ ପ୍ରୟାଗ ଓ ହରିଦ୍ୱାରର ଗଙ୍ଗା, ଉଜ୍ଜୟିନୀର ସିପ୍ରା ନଦୀ ଏବଂ ନାସିକ ଓ ଗୋଦାବରୀରେ ସ୍ନାନ କରିଥାନ୍ତି। ତେଣୁ ଏହି ସମୟରେ ଏହି ସ୍ଥାନ ଗୁଡ଼ିକରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଏହି ପବିତ୍ର ସ୍ଥାନରେ ଥିବା ନଦୀମାନଙ୍କରେ ସ୍ନାନ କଲେ ମନୁଷ୍ୟ ସର୍ବ ପାପରୁ ମୁକ୍ତ ହୋଇ ସୁଖମୟ ଜୀବନଯାପନ କରିଥାଏ ବୋଲି ଲୋକବିଶ୍ୱାସ ରହିଛି। ପୌରାଣିକ ତଥ୍ୟ ଅନୁଯାୟୀ, ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ନେଇ ଯେତେବେଳେ ଦେବତା ଓ ଦାନବଙ୍କ ମଧ୍ୟରେ କଳହ ହେଲା, ପକ୍ଷୀରାଜ ଗରୁଡ଼ ଅମୃତ କଳସକୁ ଧରି ଆକାଶରେ ଉଡ଼ି ବୁଲିଲେ। ସେହି ସମୟରେ ସେହି ଅମୃତ କଳସରୁ କିଛି ଅମୃତ ଉଛୁଳି ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକରେ ପଡ଼ିଲା। ଦେବାସୁର ସଂଗ୍ରାମ 12 ଦିନ ଧରି ଚାଲିଥିଲା। ଦେବତାମାନଙ୍କ ଗୋଟାଏ ଦିନ ମର୍ତ୍ତ୍ୟ ଲୋକ ବା ମନୁଷ୍ୟ ଲୋକରେ ଗୋଟାଏ ବର୍ଷ। ତେଣୁ ଯେଉଁ ଲଗ୍ନରେ ଯେଉଁଠାରେ ଅମୃତ ପତିତ ହୋଇଥିଲା, ସେହି ସ୍ଥାନରେ 12 ବର୍ଷରେ ଥରେ କୁମ୍ଭ ମେଳା ବା କୁମ୍ଭ ସ୍ନାନ ହୋଇଥାଏ। କୁମ୍ଭ ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହା ପ୍ରାୟ 48 ଦିନ ଧରି ଚାଲିଥାଏ। ତେଣୁ ଭିନ୍ନ ଭିନ୍ନ ଦିନରେ ବିଭିନ୍ନ ବର୍ଗର ଲୋକେ ଏକତ୍ର ହୋଇ ଏହି ଅମୃତ ସ୍ନାନ ବା କୁମ୍ଭ ସ୍ନାନ କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇ ପୂଜା ଆରାଧନା କରିଥାନ୍ତେ। ଏହାଦ୍ୱାରା ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇ ସେ ଅମୃତର ଅଧିକାରୀ ହୁଏ ଏବଂ ଜରା ଆଦି ଶରୀର ପୀଡ଼ା ଭୋଗ ନ କରି ମଣିଷଟି ସୁସ୍ଥ ଓ ସୁଖପୂର୍ଣ୍ଣ ଜୀବନଯାପନ କରିଥାଏ ବୋଲି ବିଶ୍ୱାସ ରହିଛି। Bureau report, live life Odia.